ବୁଟର ଗୋଟେ ସୁନ୍ଦର ସା ଚଟଣି। ଏହାକୁ ଆପଣ ଇଡ଼ଲି କିମ୍ବା ଉପମା ସହିତ ଖାଇପାରିବେ। ତ ଏହା ପାଇଁ ଆମର ଦରକାର ନଡ଼ିଆ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ବୁଟ, କିଛି ବୁଟ ଡାଲି। ତ ଚାଲନ୍ତୁ ବର୍ତ୍ତମାନ ବନେଇବା ଏତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଗୋଟେ ସୁନ୍ଦର ସା ଚଟଣି। ପ୍ରଥମେ କିଛି ନଡ଼ିଆକୁ ଆମେ ଏହିପରି ଭାବରେ କାଟି ନେବା। ଏହିପରି ଭାବରେ ଛୋଟ ଛୋଟ କିଛି ନଡ଼ିଆକୁ ଆମେ କାଟି ନେବା। ଏଥର ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନଡ଼ିଆ କିଛିଟା କୋରି ନେଇଛି। ଆଉ ବର୍ତ୍ତମାନ କରେଇକୁ ବସେଇକି ଆମେ କିଛି ଅଳ୍ପ ମୁଠାରେ ବୁଟ ଡାଲି ଆମେ ଭାଜିଦେବା। ହାଲକା ତେଲ ନେଇଯିବା। ନଡ଼ିଆର ଅଥା ହେଉଛି ବୁଟ ଡାଲି। ଏଇ ବୁଟ ଡାଲିକି ଆମେ ହାଲକା ରୋଷ୍ଟ କରିବା, ହାଲକା ଜଷ୍ଟ 2 to 3 minute medium ଆଞ୍ଚରେ। ବର୍ତ୍ତମାନ ଇଏ ରୋଷ୍ଟ ହେଇସାରିଛି। ୟାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ବୁଟ ଡାଲି ଥଣ୍ଡା ହେଇସାରିଛି। ଆମେ ବର୍ତ୍ତମାନ ବୁଟ ଡାଲି ଦେହରେ ନଡ଼ିଆ, ବୁଟ ଡାଲି, କଞ୍ଚା ଲଙ୍କା ଆଉ କିଛି ଦହି। ଦହିଟାକୁ ଟିକେ ଫେଣ୍ଟି ଦେବା। ବର୍ତ୍ତମାନ ଏସବୁକୁ ଗୋଟେ ସ୍ମୁଥ୍ ସ୍ପ୍ରେଡ୍ ପେଷ୍ଟ ବନେଇଦେବା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ୟା ପରେ ଆମେ କରେଇରେ କିଛି ମାତ୍ରାରେ ତେଲ ନେବା। କରେଇ ବର୍ତ୍ତମାନ ତାତିଗଲାଣି। ବର୍ତ୍ତମାନ ୟା ଦେହରେ ମୁଁ କିଛି ମାତ୍ରାରେ ତେଲ ନେଇଯାଇଛି। ଏହାପରେ କିଛି ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କାଟି ଫୁଟି ଆସିଲା ଆସିକି ବର୍ତ୍ତମାନ ୟା ଦେହରେ କିଛି ସୋରିଷ ଦେବା। ସୋରିଷଟି ବର୍ତ୍ତମାନ ଆମର ଫୁଟିବା ଷ୍ଟାର୍ଟ ହେଇଯାଇଛି। ୟାପରେ ୟା ଦେହରେ ଆମେ କିଛି ଭୃସଙ୍ଗ ପତ୍ରକୁ ନେଇକି ଦେବା। ବର୍ତ୍ତମାନ ଫୁଟଣ ଆଉ ସୋରିଷ ଆଉ ଭୃସଙ୍ଗ ପତ୍ର ଫୁଟି ଆସି ସାରିଲା ପରେ ଗ୍ୟାସକୁ ଅଫ୍ କରିଦେବା। ଆଉ ୟା ଦେହରେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବା। ତାପରେ ଏଇ ବଘରାଟିକୁ ଥଣ୍ଡା କରିଦେଇ ଆମେ ଚଟଣି ଉପରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଗଲା ଆମର ସୁନ୍ଦର ସା ସାଉଥ୍ ଇଣ୍ଡିଆନ୍ ଚଟଣି। ତାପରେ ଏହାକୁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ବି ଫ୍ରେଣ୍ଡସ୍, ଗୋଟେ ଜିନିଷ ମିସ୍ ଅଛି, ସେ ହେଲା ଲୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ୟାକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ସା